ବ୍ଲଗ୍ ଆରମ୍ଭ କରିଦେଇଛି। ଦେନ୍ ଆଜି ହେଉଛି ରଜ, 4ଟା ପରେ ହେଇଗଲାଣି। ତ ଯିବୁ ବୋଲି ଗୋଟେ ଜାଗା ବୋଲି ବାହାରିଛୁ। ତ ଏଇ ଆମ ଆଖପାଖରେ ମାନେ ବେଷ୍ଟ ରଜ ହେଉଛି ଗୋଟେ ଜାଗାରେ, ଆଳୁତମା ବୋଲି ଗୋଟେ ଜାଗା ଅଛି। ତ ଏଇଠୁ ହେବ କେତେ 25-30 କିଲୋମିଟର ହେବ। ତ ମାନେ ସେଇ ଜାଗାରେ ହିଁ ବେଷ୍ଟ ହେଉଛି। ମାନେ ସାଙ୍ଗମାନଙ୍କଠୁ ମାନେ ବହୁତ ସାରା ଶୁଣିଛି ଯେ ସେଇ ଜାଗାରେ ବହୁତ ବଢ଼ିଆ ହେଉଛି ବୋଲି ରଜ। ତ ସେଠି ଯିବା, କେମିତି କ'ଣ ରଜ ହେଉଛି ତ ଦେଖିବା, ଆଉ ଆପଣମାନଙ୍କୁ ବି ଦେଖେଇବି। ଦେନ୍ ଆକ୍ଚୁଆଲି ହେଉଛି ନା କ'ଣ, ମୁଁ ସବୁବେଳେ ରେଗୁଲାରଲି ଚାହୁଁଛି ଯେ ଆକ୍ଚୁଆଲି ଭିଡ଼ିଓସ୍ ପକାଇବା ପାଇଁ, ମାନେ ସପ୍ତାହକୁ ଆଟଲିଷ୍ଟ ଗୋଟେ ନା ଗୋଟେ ପକାଇବା ପାଇଁ। କିନ୍ତୁ ମୁଁ ଗୋଟେ ଜାଗାରେ ଆକ୍ଚୁଆଲି କାମ କରୁଛି, ତ ସେଥିଯୋଗୁଁ ମାନେ ଟାଇମିଂ ହେଉନି ଭିଡ଼ିଓସ୍ ବନେଇବା ପାଇଁ। ତାପରେ ଲୋକାଲରେ କାମ କରୁଛି, ତ ସେଥିଯୋଗୁଁ ମାନେ କ'ଣ ହିଁ ମାନେ ଭିଡ଼ିଓରେ ଦେଖେଇବି ବୋଲି, ତ ସେଇ କଥା ହିଁ ଭାବିକିରି ହିଁ ବ୍ଲଗ୍ ବନେଇ ପାରୁନି। ଦେନ୍ ଏବେ ଲାଗୁଛି ଯେ ମାନେ କାମ ହିଁ ଚେଞ୍ଜ କଲା ପରେ, ମାନେ ଜବ୍ ଚେଞ୍ଜ କଲା ପରେ ହିଁ ତାପରେ ଯାଇକିରି ହିଁ ଯାହା ବନେଇ ହେବ ବୋଲି। ହଁ, ସେ welcome to new blog. ଆଉ ଏଇପାଳି କ'ଣ ପାଇଁ ମାସ୍କ ନାହିଁ ନା ପୂର୍ବ ଭଳି ଛପରି କହିଲେ ଲୋକମାନେ ପିନ୍ଧୁ କ'ଣ ପାଇଁ ନା ତ ମେକଅପ୍ଟା ଲୁଚେଇବା ପାଇଁ। ମନ୍ଦିର କାହିଁ ଇଏ କରି କୋଉଠି
ଏଇଠି ଆଉଛନ୍ତି।
ତତେ ହିଁ ଦେଖାଯାଉଛି।
ଦେଖାଗଲା ବୋଲି ତ ମୁଁ କହିଲି।
ମିଛୁଆ।
ହଁ।
ଆବେ ହେଇ କରେ କୋଉଠି ମନ୍ଦିର ଅଛି ଗୋଟେ? ଏ ବାଟେ ଗୋଟେ ମନ୍ଦିର ଅଛି ଗୋଟେ କି? ଏଇଟା ଯଦି ହେଇନଥିବ ଭାଇ, ବିଶ୍ୱାସ କର, ଏମିତି ଭାଇ ବ୍ଲଗ୍ ତତେ ଭାଇ ବେଜିତ କରିଦେବି।
ଭାଇ।
ନାଇଁ, ଲୋକ ଲୋକ ଯେମିତି ପାଞ୍ଚ ଲୋକ ଯଦି ଦେଖିବେ ତ ଶଳା ମାନେ ଏତେ ବଡ଼ ଫାୱା ବୋଲି କାହିଁକି ସେ ଶଳା।
ବିଚାରଟା କରିବ କହୁଛି। ଠିଆ ହେଇଛ ବିଚାର। ଚାଲୁ ସେଇଟା।
କୋଉଟା?
ସେଇଟା ଦେଖାଉନ, ଠିଆ ହେଇଛି କି ସେଠି?
ଏଇଟା ଠିଆ ହେଇଛି, ଆକୁ ସେଇଟା ଆସୁଛି ବୋଲି ମିଛ କଥା କହୁଥିଲୁ।
ଆରେ ମୁଁ କହିଲି ଏଇଟା ଠିଆ ବିଚାର ମତେ ଅପମାନ କରିଦେଇ ତମେ ଭଗବାନ ବଞ୍ଚେଇ ଦେଲେ।
ନାଇଁ, ଆବେ ଏଠି ଠିଆ ହେଇଛି, କିନ୍ତୁ ତୁ ତାକୁ ଦେଖିନୁ, ଏଇଟା ଗ୍ୟାରେଣ୍ଟି ହଁ କି ନା କହିଲୁ?
ଆରେ ସିଏ କହିଲା ଆମକୁ ଦେଖିଲା, କହିଲାନି କି? କହିଲା ହଁ ଦେଖିଲି ଦେଖିଲି। ମୁଁ କହିଲି ତାହେଲେ ସେ ଆଉଛନ୍ତି ଆଉ।
କିନ୍ତୁ ତୁ ସେଇ ବାଇକ୍ ବାଲାଟା ଭାବୁଥିଲୁ।
ନାଇଁ, ମୁଁ ତାକୁ କହିନି, ମୁଁ କହିଲି ସେଇଠି ଅଛନ୍ତି ଆଉ। ଭାଇ ମୋର ବେଜିତ କରିଦେଇଥାନ୍ତେ, ତମେ ଆସିଲା ହାରି ବଞ୍ଚିଗଲି ମୁଁ।
ଆରେ
ଭାଇ ମୋର ବେଜିତ କରିଦେଇଥାନ୍ତେ ଏଇନା ସାଙ୍ଗେ ସାଙ୍ଗେ। ଭାଇ କହିଲେ ଯଦି ଅବିନାଶ ଏଇଟା ସେଇଠି ନଥିବ ତାହେଲେ ତମକୁ ବେଜିତ, ତତେ ବେଜିତ କରିବି ମୋ ବ୍ଲଗରେ। ଭାଇ ବୋଧେ ବେଜିତରେ ବଞ୍ଚେଇ ଦେଲ।
ଆରେ ଶୁଣୁ ଅବିନାଶ, ଇଏ କିଛି ଦେଖିନଥିବ, କହିବ ହେଇଟା ନା ନାଇଁ, ମତେ କିଛି ତତେ ସେ ମୂଳରୁ ଦେଖିନି।
କଣ ହେଇଟା? ମୁଁ କହିଲି ତମେ କହିଲ ହଁ ଦେଖିଲି ବୋଲି କହିଲ ନା ନାଇଁ?
ହେଇ ଯୋଉ ରାକେଶ।
କଣ ଦେଖିଲେ? ସେ କହିଲେ ମତେ ଆମକୁ ତୁମେ ଦେଖିଛ ନା ନାଇଁ?
ନାଇଁ, ରାକେଶ ବାଇକ୍ ଧରିକି ଆସୁଛି, ସେ କହୁଛି ହେଇଟା ହେଇଯିବ।
କୋଉ ରାକେଶ ମ?
ମୁଁ କହିଲି ସେଇ ପିଲାଟା ରାକେଶ।
ନାଇଁ ମୁଁ ତାକୁ କହିଛି, ମୁଁ ସେଇଟାକୁ କହିଛି।
ରହିତ ଶୁଣୁ, ମୁଁ କହିଲି ଏଇଟା ଯଦି ଏଇ ବାଇକ୍ ବାଲା ଯଦି ହେଇନଥିବ, ଏମିତି ତତେ ବେଜିତ କରିବି ତୁ ଆଉ ଇଏ କରିପାରିବୁନି। ଆଉ Shantanu sir, good afternoon.
Good afternoon sir.
ଆଉ ଟିକେ ଦୟାକର ଚାଲ ଟିକେ ଜଲ୍ଦି।
ନାଇଁ ଆଜ୍ଞା, ଆମେ ଝିଅ ଦେଖିବାକୁ ଯାଉଛୁ।
କ'ଣ ଝିଅ ଦେଖିବାକୁ ଯାଉନୁ?
ବଜରଙ୍ଗୀ ସେନା ସାର୍।
ସେଇ ଝିଅ ବିଷୟରେ ବ୍ଲଗ୍ରେ ଟିକେ କହିଦେବି କି? କାଲି ସୁଧା ହଉଛି ବିଷୟରେ।
ଆଜ୍ଞା, ସାତଟା ଝିଅଙ୍କୁ ରିଜେକ୍ଟ କରିସାରିଲେଣି।
ହୁଁ।
ଛାଡ଼, କାଟିଦେବେ।
ନାଇଁ, ରିଜେକ୍ଟ କର ପଛକେ କାଟିବିନି। ତମେ ଯାହା କହିବ ତ କୁହ, ମୁଁ ରଖିବି, କିନ୍ତୁ କାଟିବିନି।
ବ୍ରାହ୍ମଣୀ ତିନିଟା ଗଲେଣି, ରାଉତ ଗୋଟେ ଗଲେଣି, ନାୟକ ଗୋଟେ ଗଲେଣି, ସାହୁ ଗୋଟେ ଗଲାଣି, ଦୟାଣି ବୋଲି, ରାଇଟ୍।
ତାପରେ? ତାପରେ? ମାନେ ଏତେ ତମର ଅଛନ୍ତି? ଆସିକି ଆମେ କାମାକ୍ଷାନଗରରେ ପହଞ୍ଚି ଯାଇଛୁ। ଦେନ୍ ଯେଉଁ ଆମ ସାଙ୍ଗ ଯେଉଁ ଶାନ୍ତନୁ ସାର୍ ଯେଉଁ ଆସିବା କଥା, ତ ସିଏ ଆସିପାରିଲେନି, ତାଙ୍କର କ'ଣ ୱାର୍କ ଥିଲା ବୋଲି। ଦେନ୍ ଆମ ଏକର ସନ୍ଧ୍ୟା ହେଇଯାଉଥିଲା, ତ ସେ ଯୋଉ ପଳେଇ ଆସିଲୁ। ତ ଏବେ ଲଗଭଗ ପୁରା ଟାଇମ୍ ହେଇଗଲାଣି ପାଖାପାଖି, ମାନେ 6:30 ପାଖାପାଖି ହେଇଗଲାଣି। ଆକ୍ଚୁଆଲି ବହୁତ ହିଁ ଟାଇମିଂ ଲାଗିଗଲା। ତ ଏଠି ଶାନ୍ତନୁ ସାର୍ଙ୍କ ପାଖରେ ଅପେକ୍ଷା ଟିକେ କଲୁ, ତାହେଲେ ତାଙ୍କ କାମ ସରିଯିବ ବୋଲି, କିନ୍ତୁ ତାଙ୍କ କାମ ସରିଲାନି। ସେ କହିଲେ ଯେ ମୋ ଟାଇମ୍ ଲାଗିବ ଆହୁରି, ତମେ ଯାଅ ଭାରି। ତ ଏ କାର୍ ବାଲା ବି ନା। ସୋ ଏଠି ଯେଉଁ କାମାକ୍ଷାରୁ ଯେଉଁ ସୁବ୍ରତ ବୋଲି ଗୋଟେ ସାଙ୍ଗଟେ ଗୋଟେ ଆସିବା କଥା ଯେଉଁଟା, ତ ସିଏ ଆସୁଛି ଘରୁ, ସିଏ ଗାଡ଼ି ଧରିକି ଆସୁଛି। ଦେନ୍ ଆମେ ଡାଇରେକ୍ଟ ହିଁ ସେଇଠିକି ଯାଉଛୁ। ବହୁତ ସାରା ହିଁ ଗାଡ଼ି, ମାନେ ଲାଗୁଛି ଯେ ଗୋଟେ ମାନେ ବହୁତ ବଡ଼ ଯାତ୍ରା ପଡ଼ିଛି ବୋଲି, ମାନେ ମେଳା ପଡ଼ିଛି ବୋଲି, ମାନେ ରଜ ମହୋତ୍ସବ ହେଉଛି ବୋଲି। ବହୁତ ସାରା ହିଁ ଭିଡ଼, କୋଉଠି ଗୋଟେ ବାଇକ୍ ରଖିବା ପାଇଁ ଜାଗା ନାହିଁ, ପୁରା ଖଚାଖଚ ଭିଡ଼। ମାନେ ଆଗକୁ ବି ବହୁତ ସାରା ବାଇକ୍ ଲମ୍ବା ହେଇଛି। ମାନେ ଚିନ୍ତା ମାନେ ଏମିତି ଦେଖିଲେ ଲାଗୁଛି କେତେ ସାରା ହିଁ ଲୋକ ଆସୁଥିବେ ଦେଖିବା ପାଇଁ ଏଠି। ସୋ ଏଠି ରଜର ସ୍ପେଶାଲ ପାନ ଏଠି ବିକ୍ରି ହେଉଛି। ଦେନ୍ ଏଠି ପୁରା ସଜା ହେଇଛି, ଲୋକମାନେ ସେଲ୍ଫି ବି ଉଠାଉଛନ୍ତି ପାନ ଖାଇକିରି। ପାନ ତ ହିଁ ରହିବ, ରଜ ସ୍ପେଶାଲ ମାନେ ରଜ ମାନେ ତ ପାନ ହିଁ ରହିବ। ତ ଦୋଳି ଫୋଳି କୋଉଠି ହେଇଛି ଆଗ ସେଇଟା ହିଁ ଦେଖିବା। ଏଇକର ସାଇଡ଼୍ରେ ଆସେ, ଏଇକର ସାଇଡ଼୍ରେ ଯିବା, ସେକର ସାଇଡ଼୍ରେ ଆସିବା।
ସେଇ ଯେଉଁ ଦୋଳିଟା, ତ ସେଇ ଦୋଳିରେ ଆମେ ଖେଳିବାକୁ ଚାହୁଁଛୁ, ମାନେ ମୁଁ ଖେଳିବାକୁ ଚାହୁଁଛି। ତ ଏମାନେ ଦୁଇ ଜଣ ଡରୁଛନ୍ତି, ମାନେ ସେମାନେ ଝିଅମାନେ ଅଛନ୍ତି, ତ ସେଥିପାଇଁ କହିବାକୁ ଲାଜ କରୁଛନ୍ତି। ତ ମୁଁ କହୁଛି ମୁଁ ଯାଇ କହିବି, ମୁଁ ତାଙ୍କୁ ଓହ୍ଲେଇବି ବୋଲି। ସେ କହୁଛନ୍ତି ତୁ ଆଗ ଯାଇ କହ, ତାପରେ ଯଦି ଆମେ ତାପରେ ଯାଇ ଯିବୁ, ଯଦି ସେମିତି ମାନିଗଲେ ଯଦି। ମାନେ ମସ୍ତ ପୁରା ଫଙ୍କସନ୍ ହେଉଥିଲା, ତ ଏଠି ଟିକେ ଠିଆ ହେଇକି ଟିକେ ଦେଖିଲୁ, ଦେନ୍ ଖିଆ ପିଆ ବି କଲୁ। ଦେନ୍ ଯେଉଁ ଫଙ୍କସନ୍ ଯେଉଁ ହେଉଥିଲା, ମାନେ ଫଙ୍କସନ୍ରେ ମାନେ ସାଉଣ୍ଡିଂ ବହୁତ ଜୋର ହେଉଛି, ତ ସେ ଯୋଗୁଁ ଆକ୍ଚୁଆଲି ଭିଡ଼ିଓ ତା ଭିତରେ କିଛି କହି ହେଲାନି। ଦେନ୍ ଏବେ ଆଉ ଟିକେ ସମୟ ବି ରହିଥାନ୍ତୁ, ଏବେ 8ଟା ପାଖାପାଖି ବାଜିବାକୁ ଗଲାଣି, କିନ୍ତୁ ତାପରେ ବର୍ଷା ଆସିଲାଣି, ତ ସେ ଯୋଗୁଁ ପଳେଇବୁ।
भाग मिल्खा भाग, भाग मिल्खा भाग, जल्दी भाग ले। अरे भाग मिल्खा तो नहीं भाग रहे, तू भाग ला। Hello guys.
Show ଏଇ ବ୍ଲଗ୍କୁ ତା ନେକ୍ସଟ ଦିନ କଣ୍ଟିନ୍ୟୁ କରୁଛି। ଢେଙ୍କାନାଳ ବାହାରିଛି, ତ ଗୋଟେ କାମରେ ଗୋଟେ ବାହାରିଛି। ତ କାମ କ'ଣ ନା ଯାଉଛି ଗୋଟେ ବ୍ଲଡ଼ ଗୋଟେ ଦେବା ପାଇଁ। ତ ମାମୁଙ୍କର ଗୋଟେ ବ୍ଲଡ଼ ଗୋଟେ ଆକ୍ଚୁଆଲି ଗୋଟେ ଦରକାର ଅଛି, ତ ସେ ମେଡ଼ିକାଲରେ ଅଛନ୍ତି, ତ ବି ଯାଉଛି ବ୍ଲଡ଼ ଦେବା ପାଇଁ। ତ ମୁଁ ଯିବି, କାଲି ଯେଉଁ ସାଙ୍ଗ ଯାଇଥିଲା ପିଙ୍କୁ, ତ ସିଏ ବି ଯିବ ସାଙ୍ଗରେ। ତ ଆଉ ଗୋଟେ ସିଷ୍ଟମ୍ ଗୋଟେ ନେବାର ଅଛି, ମାନେ ଯେଉଁ ଗୋଟେ CPU ଗୋଟେ, ତ ଏଟା ଖରାପ ହେଇଯାଇଛି, ଦେନ୍ ସେଟା ବି ସେଠିକି ଦେବି। ତ ସେଠି ଦେଲା ପରେ ବ୍ଲଡ଼ ଦେଇକି ଦେନ୍ ପଳେଇ ଆସିବି। ତ ଖରା ତ ଦୋଷ ହେଇଗଲାଣି, 12ଟା ହେଇଗଲାଣି ପାଖାପାଖି, ମାନେ କାମ ଥିଲା, କାମ ଆସୁ ଟିକେ ଲେଟ୍ ହେଇଗଲା। ଦେନ୍ ଏବେ ଯାଉଛି ପିଙ୍କୁ ଘରକୁ, ପିଙ୍କୁକୁ ନେଇକି ଯିବି। ସବୁବେଳେ ତୋର ଡେରି ଶଳା, 5 ମିନିଟ୍ ଆଗରୁ ବାହାରିକି ଆସିବୁ ସେ କଥା ନାହିଁ, ମୁଁ ଆସି ଠିଆ ହେଲେ ବାହାରିକି ଆସିବୁ।
ମିଛ ଭଳିଆ କଥା କହନା ମାଗରେ ହେଲା।
କ'ଣ ମିଛ ଭଳିଆ?
ଡେରି ହେଉଛି, କେତେଟା ହେଲାଣି? 12ଟା 13।
ଏତେବେଳେ ଯାଏଁ ପଣ୍ଡୁଆରେ ହବା କଥା ନା କହିଲୁ ଆମେ।
କହୁଛୁ ତ ଆଉ ଶୁଣୁ।
ସୋ ଆସିକି ଏବେ ପହଞ୍ଚି ଯାଇଛୁ ଆସିକିରି ମେଡ଼ିକାଲରେ। ତ ଏବେ ମେଡ଼ିକାଲ ବାହାରେ ୱେଟିଂ କରୁଛୁ ତ ମାଇଁ ତଳକୁ ଆସିବା ପାଇଁ। ମୁଁ ଆଉ ପିଙ୍କୁ ଠିଆ ହେଇଛୁ। ଖରା ଯୋଉ ତିଗଡ଼ମ୍ବାଲା ଖରା, ଏତେ ଜୋରସୋର ଖରା, ମାନେ କେହି ବି ଲୋକ ନାହାନ୍ତି କହିବାକୁ ଗଲେ ମେଡ଼ିକାଲ ବାହାରେ, କାରଣ ଆମ୍ବୁଲାନ୍ସ ଗୋଟେ ଖାଲି।